ରିମାଣ୍ଡରେ ଆସିବ କିଡନୀ ଦଲାଲ ହିମାଂଶୁ ନନ୍ଦ। ଏଥିସହିତ ଘରୋଇ ମେଡିକାଲ ଓ ଡାକ୍ତର ଆସିବେ ସ୍କାନରକୁ। ସେହିପରି ହିମାଂଶୁ ପାଟିରୁ ସତ ବାହାର କରିବା ପାଇଁ ଭରପୁର ପ୍ରୟାସ କରିବ ପୋଲିସ। କିଡନୀ ଦେବା ନାଁରେ ମଞ୍ଚେଶ୍ୱର, ନୟାପଲ୍ଲୀ, ଲକ୍ଷ୍ମୀସାଗରରୁ ଲକ୍ଷାଧିକ ଟଙ୍କା ଠକି ନେଇଛି ହିମାଂଶୁ।
କିଡନୀ ବିକ୍ରି ରାକେଟ୍‌ର ଖୋଲିବ ଗୁମର। ଗୁମର ଖୋଲିବ ଦଲାଲ ହିମାଂଶୁ। ବନ୍ଧା ହେବେ ରାକେଟ୍‌ରେ ସମ୍ପୃକ୍ତ ସହଯୋଗୀ। କମିଶନରେଟ୍ ପୋଲିସ କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ଆଣି କରିବ ଖୋଳତାଡ଼। କିଡନୀ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ହିମାଂଶୁକୁ ବିଭିନ୍ନ ଦିଗକୁ ନେଇ କରିବ ପଚରାଉଚରା। ରାକେଟ୍ ପଛର ମାଷ୍ଟରମାଇଣ୍ଡ କିଏ? କାହା ଇସାରାରେ ଚାଲିଥିଲା ଏହି ରାକେଟ୍? କେବଳ ଭୁବନେଶ୍ୱର ନା ଅନ୍ୟ ଜିଲ୍ଲାରେ ଏହି ଗ୍ୟାଙ୍ଗ ସକ୍ରିୟ? ସବୁ ତଥ୍ୟ ବାହାର କରିବାକୁ କରାଯିବ ପ୍ରୟାସ। ଅଭିଯୁକ୍ତକୁ ପଚରାଉଚରା ପରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି। ତ ଆମର ସନ୍ଦେହ ହେଉଛି, ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ, ଆହୁରି ଅନେକ ଲୋକଙ୍କୁ ଠକି ଦେଇପାରନ୍ତି ଏବଂ ଗୁଡ଼ାଏ କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ ଏବେ ଆମ ପାଖକୁ ଆସିପାରିନାହାନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ରିମାଣ୍ଡ ଆପ୍ଲାଏ କରୁଛୁ ନୟାପଲ୍ଲୀ ଥାନାରେ। ତାକୁ ଆଣିଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
କିଡନୀ ଦେବା ପାଇଁ ଟଙ୍କା ନେବା ପରେ କିଡନୀ ଦେବା ତ ଦୂରର କଥା, ଫୋନ୍ ଉଠାଉନଥିଲା ହିମାଂଶୁ। ପ୍ରଥମେ ଏନେଇ ନୟାପଲ୍ଲୀ ଥାନାରେ ଏକ ମାମଲା ହୋଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା। ଏବେ ଅଭିଯୋଗକାରୀ ଅପେକ୍ଷା କରିଛନ୍ତି ଯେ କେମିତି ସେମାନଙ୍କୁ ନ୍ୟାୟ ମିଳିବ। ତେବେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦେହରେ କିଡନୀ ପ୍ରତିରୋପଣ ପାଇଁ ଦରକାର ଡିଏମ୍ଇଟିର ପରାମର୍ଶ, ଯେଉଁଥିରେ କୌଣସି ପ୍ରକାର ଅର୍ଥ କାରବାର ହୁଏ ନାହିଁ। ଏମିତିକି ସମସ୍ତଙ୍କ ପରିଚୟକୁ ମଧ୍ୟ ଗୋପନ ରଖାଯାଏ। ତେଣୁ ଏଭଳି କିଡନୀ ବିକ୍ରି ଘଟଣା ନିହାତି ଭାବେ ସମ୍ବେଦନଶୀଳ ବୋଲି କହିଛନ୍ତି ପୂର୍ବତନ ପୋଲିସ ପ୍ରଶାସକ।
80,000 ଟଙ୍କା ନେଲା ପରେ ଆଉ କାମ ସାରିଲା ପରେ ସେଠୁ କହିଲେ, ଆଉ ପଇସା ଦିଅ, ତମର ବ୍ଲଡ଼ ଭରିକା ଟେଷ୍ଟ ହେବ। ସେଗୁଡ଼ାକ ଘରୁ ଆସି ହସ୍ପିଟାଲ ଲୋକ ଆସି ଘରୁ ବ୍ଲଡ଼ ଭରିକା ନେଇକି ଯାଆନ୍ତି ଟେଷ୍ଟ କରିବାକୁ। ସବୁ ଟେଷ୍ଟ କରିସାରିଲା ପରେ ଯେତେବେଳେ ଆମେ ସବୁ ରିପୋର୍ଟ ମାଗିଲୁ, ସେତେବେଳକୁ ସେ 3,19,000 ଟଙ୍କା ନେଇସାରିଲେଣି।
ପୁଲିସ ଏ ସମସ୍ତ ଦିଗରୁ ତଦନ୍ତ କରିବ, କୌଣସି ଗୋଟିଏ ଦିଗ ଛାଡ଼ିବ ନାହିଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ସବୁ ହସ୍ପିଟାଲ ଦେଖେଇଲା, ମହିଳା ଦେଖେଇଲା, ଇଏ ପ୍ରକୃତ ଦେଖା ନା ଇଏ ବି ସବୁ ସେମିତି ଆବରଣ ଭିତରେ କରାଯାଇଛି, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ। ନ ହେଇକିରି ଯଦି ପ୍ରକୃତ ହସ୍ପିଟାଲ କେଉଁଥିରେ ସମ୍ପୃକ୍ତ ଥିବ, ତାକୁ ବି ପୁଲିସ ଖୋଳି ତାଡ଼ିକିରି କାଢ଼ିବ।
କିଡନୀ ପ୍ରତିରୋପଣ ପାଇଁ ଦଲାଲଙ୍କ ଜାଲରେ ଫସି ଯାଉଛନ୍ତି ନିରୀହ ଲୋକ। ଆଉ ଏହି ଦଲାଲଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଦେଇଛି ଉଦ୍ୟମ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।